Friends, good morning. Good morning ମାନେ ଏବେ 11:30 ହେଇଗଲାଣି। ଆମେ ଏବେ ବାହାରିକି ଯାଉଛୁ। ଆଉ ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍। ଶଶୀଙ୍କର ନ୍ୟୁ ଡ୍ରେସ୍ କିଛି ନାହିଁ। ସେ ତମେ ସୁ ବି ନୂଆ ପିନ୍ଧିଲନି? ଆଁ, ତମ ସୁଟା ନୂଆ ପିନ୍ଧିଲନି? ଓହୋ, ମାନେ କ'ଣ ରାଗ ଜାଣି, କ'ଣ ଗୋଟେ ରାଗ ହେଇଯାଇଛି, ଆନିଭର୍ସରୀ ରାଗ। ଆକ୍ଚୁଆଲି ଏବେ ଆମେ ଯାଉଛୁ। କାଲି ଆପଣଙ୍କ ବ୍ଲଗ୍ରେ ତ କହିଥିଲି ଯେ ଦୁବାଇ ଆମେ ଯିବୁ ମନ୍ଦିର। ତ ଏବେ ବାହାରିକି ଯାଉଛୁ, ଲେଟ୍ ତ ହେଇଗଲାଣି। କ'ଣ ତା ଖାଇବା? ହଁ, ଓକେ, ମୁଁ ବସିକି ଆପଣଙ୍କ ସହିତ କଥା ହେଉଛି। ଇଏ କାର୍ ସିଟରେ କିଏ ଶୁଏ? ତାକୁ ମୁଁ ବାନ୍ଧି ନଥିଲି ବୋଲି ସିଏ ଟିକେ ମାନେ ବାନ୍ଧିଦେଲା ବେଳକୁ କିଛି ହଲଚଲ ହେଇପାରୁନି ନା, ସେଇଥିପାଇଁ ମୁଁ ବାନ୍ଧି ନାହିଁ। ସେ ତାର ଦେଖିଲା ବେଳକୁ ଉଠିକି ବସିଲାଣି। ଚାଲ, ବେଲ୍ଟ ବାନ୍ଧିଦେବା, ବେଲ୍ଟ ବାନ୍ଧିଦେବା, ଚାଲ। ଡ୍ୟୁଟି, ଏ ଡ୍ୟୁଟି, ଡ୍ୟୁଟି ଦେଖନ୍ତୁ, ସେ ଅନଉ ନାହିଁ। ମୋ ଡ୍ୟୁଟି କେମିତି ଦେଖାଯାଉଛି କହିବେ?
ବଢିଆ।
ମୋ ଚୁନା ମାର ବି ନ୍ୟୁ ଡ୍ରେସ୍, ରୁଡନର ବି ନ୍ୟୁ ଡ୍ରେସ୍, ଡାଡାର ଖାଲି ପୁରୁଣା ଡ୍ରେସ୍। ଡାଡା ଏଇଟା ନୂଆ ପିନ୍ଧିଛି, ଏଇଥିପାଇଁ ତାର ମାନେ ବାହାଘରଟା ମନେ ପକାଉଛି। ରୁହ, ମୁଁ କେମିତି ଦେବି? ଆମର ଏବେ ଖିଆ ଚାଲିଛି, ଫ୍ରୁଟ୍ସ ନେଇ ଆସି।
ଖାଇମି।
ହଁ, ଯେହେତୁ 12ଟା ହେଇଗଲାଣି, ସେଇଥିପାଇଁ କିଛି ନ ଖାଇଲେ ହବନି। ଫ୍ରୁଟ୍ସ ହଉ ନେ।
କିଛି ନାହିଁ।
ସିଟ୍ ବେଲ୍ଟ, ସିଟ୍ ବେଲ୍ଟ। ସୁନାମା, ଉଠି ବସି ଯାଉଛୁ କ'ଣ? ମୁଁ ଗୋଟିଏ ବେଲ୍ଟ ବାନ୍ଧିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଡ୍ୟୁଟି ଟୋଟାଲି କହୁଛି ଆଉ କାରରେ ବସିବନି। ସେ ଆମ ଭଳିଆ ବସିବ। ଓକେ, ରୁଡନକୁ ଲାଗିଲାଣି ଭୋକ। ରୁଡନ ବି ନ୍ୟୁ ଡ୍ରେସ୍, ଡାଡାର କେବଳ ଯେଉଁ ପୁରୁଣା ଡ୍ରେସଟା ପିନ୍ଧିଛି। ଫ୍ରେଣ୍ଡସ୍, ଯେଉଁ ପିନ୍ଧିଛନ୍ତି ଇଏ, ସେ ଡ୍ରେସଟା ଆକ୍ଚୁଆଲି ମାନେ ଆମେ ଯେଉଁ ବୁଲିବାକୁ ଯାଇଥିଲୁ 7 ଦିନ ଯେଉଁ ଅଷ୍ଟମଙ୍ଗଳାରେ ବୁଲିବାକୁ ଯାଆନ୍ତି, ଏଇ ଡ୍ରେସଟା ଆମ ଘରେ ଦେଇଥିଲେ। ତ ସେଇ ଡ୍ରେସଟା ସେ ଆଜି ଏଇଥିପାଇଁ ପିନ୍ଧିଛନ୍ତି, ମାନେ ମନେ ପକେଇବେ, କାରଣ ବାହାଘର ଡ୍ରେସ୍ ତ ଆଉ ପିନ୍ଧି ହେବନି, ବ୍ଲେଜର ତ ପିନ୍ଧି ହେବନି। ସେଇଥିପାଇଁ ବାହାଘର ପର ଯେଉଁ ଡ୍ରେସଟା ମନେ ନେ, ବାହାଘର ପର ଡ୍ରେସଟା ପିନ୍ଧିକି ମନେ ପକାଉଛନ୍ତି। ଆଉ ତାଙ୍କର ମ୍ୟାଚିଂ ଡ୍ରେସ୍ ବି ନାହିଁ। ମୋର ମେରୁନ୍ ଭଳିଆ ତାଙ୍କର ଯେଉଁ ଡ୍ରେସ୍ ନାହିଁ। ଆଉ ମୋତେ ଯେଉଁ ଏଇ ଡ୍ରେସ୍ଟା ଦେଇଛନ୍ତି, ମୁଁ ଭଲସେ ଏଇ ଭିଡ଼ିଓରେ ଆହୁରି ଫଟୋ ମାନେ ଭିଡ଼ିଓରେ ଦେଖିବେ, ଭଲସେ ଦେଖିଲା ପରେ କହିବେ ଏ ଡ୍ରେସ୍ଟା କେମିତି ଲାଗୁଛି, ଆମ ଡ୍ୟୁଟି ଡ୍ରେସ୍ କେମିତି ଲାଗୁଛି ନା। ଡ୍ୟୁଟିର ଆକ୍ଚୁଆଲି ଏଇ ପ୍ୟାଣ୍ଟଟା ନୁହେଁ, ଏଇ ଡ୍ରେସ୍ଟା ଖାଲି। ଫ୍ରେଣ୍ଡସ୍, ଆଜି ମାନେ ଏଇଭଳିଆ ଆମର ମାନେ କୋଉ ବର୍ଷ ବି ଆମେ ଏଇଭଳିଆ ମନେ ନଥିଲୁ, ମାନେ ଯେଉଁ ମନ୍ଦିର ଯିବାଟା। ସେଥିପାଇଁ ଆଜି ମୁଁ ଟିକେ ବହୁତ ଖୁସି ଅଛି। ମନ୍ଦିର ଯାଉ, ଆକ୍ଚୁଆଲି ଆନିଭର୍ସରୀରେ ସମସ୍ତେ ମନ୍ଦିର ଯାଆନ୍ତି ନା, ସମସ୍ତେ ମନ୍ଦିର ଯାଆନ୍ତି। ଆମ ଘରେ ତ ସମସ୍ତେ ଭାଉଜ।
ଇଣ୍ଡିଆନ କଲଚର।
ହଁ, ଇଣ୍ଡିଆନ କଲଚର କି ନାହିଁ ମୁଁ ଜାଣିନି, ଓଡ଼ିଶାରେ ତ ସମସ୍ତେ ମନ୍ଦିର ଯାଆନ୍ତି।
ମନ୍ଦିର ଯିବା କଥା।
ହଁ, ଭଗବାନଙ୍କର ମାନେ ହଁ, ଯେହେତୁ ଆମ ଲାଇଫଟା ଏତେ ଦିନ ହେଲା ଭଲରେ ରଖିଲଣି, ଆଗକୁ ଭଲରେ ରଖ ବୋଲି ଭଗବାନଙ୍କ ଆଶୀର୍ବାଦ ନେବା କଥା ଆକ୍ଚୁଆଲି।
ମାମା, ଦେଖିଲୁ, ଏ ରୋଲର କୋଷ୍ଟର ଅଛି।
ହଁ।
Roller coaster.
ଇଏ ଏତେ କଥା ଜାଣୁଛି କେମିତି କୁହନ୍ତୁ? ଆଁ?
How did you know that, Roda?
କାରଣ ଇଏ ତ କେବେ ବି ଆସିନି। ସବୁ ଜିନିଷ କେମିତି ଜାଣୁ? ଫ୍ରେଣ୍ଡସ୍ କହିଥିଲେ।
Friends called?
ରାସ୍ତାରେ ବି ଜାଣିନଉଛି ଦେଖ।
The taxi, there's a bigger roller coaster inside.
You want to sit there?
ତ ସେଇଥିପାଇଁ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଚାଲିଲୁ। ଭଗବାନ କରନ୍ତୁ ଆମର ଲମ୍ବା ମାନେ ଲାଇଫ୍ ପୁରା ଚାଲୁ, ସଂସାର ଚାଲୁ ଆମର ଭଲରେ, ସେଇଟା ଭଗବାନଙ୍କୁ ମାଗିବୁ। ଆଉ ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆମ ଫ୍ୟାମିଲିକି। ଯେଉଁଭଳିଆ ଭଲ ପାଉଛନ୍ତି, ସେଇଭଳିଆ ଆମ ଫ୍ୟାମିଲିକୁ ଆଶୀର୍ବାଦ କରନ୍ତୁ, ସେମିତି ସବୁବେଳେ ଭଲରେ ଚାଲୁ। ଓକେ, ଏବେ ଟିକେ ଟିକେ ଫ୍ରୁଟ୍ସ ଖିଆ ହେବ, ରାସ୍ତା ସାରା ଯିବୁ। ଘଣ୍ଟେ ଘଣ୍ଟେ ଲାଗିବ ନା, କାରଣ ଏଇଟା ତ ଦୁବାଇ ଭିତରେ ନୁହେଁ ନା, ଫାଷ୍ଟରୁ ପଡ଼ିବ। ତ ସେଇଥିପାଇଁ ଆମେ ବୋଉ ଯେଉଁ ଆସିଥିଲା, ଆମେ ଯେଉଁ ଯାଇଥିଲୁ ସେଇ ମନ୍ଦିର, ସେଇ ମନ୍ଦିର ଯାଉଛୁ। ଏଠି ତ ଗୋଟେ ଦୁଇଟା ମନ୍ଦିର ଏବେ ହେଲାଣି, କାହିଁକିନା ଗୋଟେ ଆଗରୁ ଯେଉଁଟା ପ୍ରାଇଭେଟ୍ ଏମିତି ଘର ଭିତରେ ଗୋଟେ ଜଣେ କରିଛନ୍ତି, ପର୍ସନାଲ ନା, ଜଣେ ଘର ପର୍ସନାଲ ନୁହେଁ, ମାନେ ଘର ଭିତରେ କିନ୍ତୁ ଥିଲା। ହଁ, ସେ ବହୁତ ପୁରୁଣା ମନ୍ଦିର। ସେଇଠି ହିଁ ଗୋଟିଏ ମନ୍ଦିର ଥିଲା। ଏବେ ଆଉ ଗୋଟେ ଯେଉଁ ମନ୍ଦିର ହେଇଛି, କିନ୍ତୁ ବଢ଼ିଆ ବନେଇଛନ୍ତି। ଆଉ ଗୋଟେ ଯେଉଁ ମନ୍ଦିର ହେଇଛି ନା, ଗୁରୁଦ୍ୱାର ପାଖରେ ହେଇଛି, କିନ୍ତୁ ଗୁରୁଦ୍ୱାରରେ ଆଜି ଖାଇ ହବନି ଲାଗୁଛି। ଆମେ ତ ଭାବିଥିଲୁ ଗୁରୁଦ୍ୱାରରେ ଖାଇକି ଆସିବୁ। ମୋତେ ଗୁରୁଦ୍ୱାରରେ ଖାଇବାକୁ ଏତେ ବଢ଼ିଆ ଲାଗେ, ମାନେ ମୁଁ ଯେତେବେଳେ ଦୁବାଇ ଯାଉଛି, ମୁଁ କହୁଛି ସେଇଠି ଖାଇବା, କିନ୍ତୁ ଆମ ଭାଗ୍ୟରେ ସେଇଟା ହଉନି। ମାନେ ଖାଉଛୁ କିନ୍ତୁ ମିଳୁନି ଭଲସେ। ଆମେ ଗଲାବେଳକୁ ସରିଯାଉଛି ପୁରା। ଲାଷ୍ଟ ଟାଇମ୍ରେ 3ଟା 4ଟା ବେଳେ କ'ଣ ମିଳିବ? ଫେର୍ ବି ସେଠି ଖାଇବାକୁ ମିଳୁଛି, ସେଇଟା ମାନେ ଭଗବାନଙ୍କୁ ଧନ୍ୟବାଦ। ଓକେ, ତ ଚାଲନ୍ତୁ ଏବେ ଆମେ ଟିକେ ଠାକୁରଙ୍କୁ ଡାକିକି ଆଶୀର୍ବାଦ ନେବୁ। ମୁଁ 9 ବର୍ଷ ପରେ ଠାକୁରଙ୍କୁ ଆଜି ଡାକିବାକୁ ଯାଉଛି ଯେ ମୁଁ ସଂସାର ଭଲରେ ଯାଉ, ଭଗବାନ ଟିକେ ଭଲ ଭଲ ଆଶୀର୍ବାଦ ଦିଅନ୍ତୁ। ଓକେ, ମୁଁ ପରେ ମିଳୁଛି ସେଠି ପହଞ୍ଚିଲା ପରେ।
Oh yeah, oh yeah, oh yeah, oh yeah.
ଏବେ ଆସିକି ଆମେ ପହଞ୍ଚିଗଲୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ତ ଯୋଉଠି, ଗୁରୁଦ୍ୱାର ବି ସେଇଠି। ଚାଲିଛି ତା ଦାଦା ଚାଲିଛନ୍ତି ସେଠି। ଏବେ ହେଇଗଲାଣି 1:30 ବୋଧେ ହେଇଗଲାଣି। ଚାଲ, ମନ୍ଦିର ଭିତରକୁ ପ୍ରବେଶ କରିବା। ଏଉଠୁ ନମ ଗଲାଣି। ସୀତାରାମ ରଘୁପତି ରାଘବ ରାଜ। ଏଇଠି ଏଣ୍ଟ୍ରି ହବ। ଫୁଲ ନବା ନା? ଆଚ୍ଛା, ଇଏ ବାଲା।
ଆମେ ଫୁଲ ସିଆଡ଼େ ନେଇକି ଆସିଥିଲେ ବୋଲେ।
ହଁ। ପାବନ ସୀତାରାମ। ଏଇ ଦେଖ।
ସମସ୍ତେ ଯାଇଲେଣି।
ହଉ, ତୁ ଭଗବାନଙ୍କ ପାଖରେ ବା ସମସ୍ତ ପାଖରେ ତୋର କାମ କଣ?
ରାଧେ କୃଷ୍ଣ।
ରଘୁପତି ରାଘବ, ଏଇ ଦେଖ, ରାମ ଲକ୍ଷ୍ମଣ ସୀତା। ରୁଡନ, ଦେଖ ଦେଖ, ରଘୁପତି ରାଘବ ରାଜା ରାମ।
I want to be the uncle. Say something. Fish. Fish. Fish.
ହଁ?
Fish.
ସିଏ ମତ୍ସ୍ୟ ଅବତାର ବୋଧେ। ଆଉ ହଁ, ଝୁଲେଲାଲ, ହଁ, ଝୁଲେଲାଲ।
ସେଠି ବସୁଛି।
ଶ୍ରୀ ଝୁଲେଲାଲ, ସିଏ ଭଗବାନ ବୋଧେ।
ଭଗବାନ ସେ ଫିସ୍ ବସୁଛି।
ଏଠି ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଡ଼ିଓ ଆଲାଉ ନାହିଁ, ମୁଁ ସେଥିପାଇଁ ଭିଡ଼ିଓ କରୁନି। ଫେର୍ ବି ଆମର ପୂଜା ସବୁ ସରିଲାଣି। ଆମେ ଖାଲି ସେମିତି କିଛି ଭୋଗ ଫୋଗ ପୂଜା ହେଉନି, ଖାଲି ମାଳ ଏମିତି ପିନ୍ଧେଇଲୁ ଆଉ ବାସ୍ ବୁଲିଲୁ, ଟିକେ ବସିଲୁ ଭଗବାନଙ୍କ ପାଖରେ। ତ ତାପରେ ଏବେ ଆମେ ଯାଉଛୁ ଗୁରୁଦ୍ୱାର। ତ ଚାଲନ୍ତୁ, ସେ ସବୁ ପଳେଇଲେଣି, ରୁଡନ ତା ଡାଡା, ମୁଁ ବି ଏବେ ଯାଉଛି।
ଫଟୋ ନବୁ।
ଫ୍ରେଣ୍ଡସ୍, ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ, ମାନେ ଡ୍ୟୁଟିକି ବି ଗୋଟେ ଆପଲ୍ ମିଳିଲା।
50 meters, continue straight.
ଏଠି ଆକ୍ଚୁଆଲି
Continue straight.
ଏଠି ଆକ୍ଚୁଆଲି ସେ ଯେଉଁ ଆମେ କୋଉଠି ଦେଲେ ତ ମନ୍ଦିରରେ ନା?
In 200 meters, at the roundabout, take the second exit.
ମନ୍ଦିରରେ ମାନେ କିଏ ସବୁ ମାନେ କେହି କେହି ଦାନ କରନ୍ତି ତ ସେମିତି କେହି। ଆରଥର ଆମେ ଆସିଥିଲୁ, ଦଉଥିଲେ ଡ୍ରାଏ ଫ୍ରୁଟ୍ସ ଦଉଥିଲେ, ଏଥର ଆପଲ୍ ଦଉଛନ୍ତି। ମାନେ କେହି କେହି ଏମିତି ଦାନ କରନ୍ତି ସ୍ପେଶାଲି, ଯିଏ ବି ଆସନ୍ତି ସେ ଖାଆନ୍ତି। ତ ସେଇଥିପାଇଁ ଗୋଟେ ଗୋଟେ ଆପଲ୍ ମିଳିଲା ରୁଡନକୁ। ଯାଉ
Roundabout, then turn right.
ରୁଡନକୁ ଭୋକ ଲାଗିଥିଲା, ସେ ସେଇଥିପାଇଁ ଆପଲ୍ ଧରିକି ପଳେଇଯାଇଛି। ମୁଁ ବି ଗୋଟେ ଖାଉଛି। ଆମେ ଗୁରୁଦ୍ୱାରରେ ସେଠି ସରିଯାଇଥିଲା, ଖାଇଲୁନି, ଖାଲି ଯାଇକି ଯାଇକି ବୁଲିକି ପଳେଇ ଆସିଲୁ।
Next right.
ତାପରେ ଆମେ ଯାଉଛୁ ଏବେ ମଲ୍, କେଉଁ ମଲ୍ରେ ବସିକି ଫୁଡ଼ କୋର୍ଟ ଦେଖିକି ଖାଇବୁ ଆଉ।
Continue for 1 kilometer.
ଏମିତିର ମିଲ୍କ ପିଉଛି, ଆଙ୍ଗୁଳି ମିଲ୍କ। ଯୁଆଡ଼େ ଗଲେ ସିଆଡ଼େ ଚାଲାକି ଭାଇ ଭଉଣୀ।
ଏମିତି।
ଡ୍ୟୁଟି, ଶୋଇପଡ଼। ଡ୍ୟୁଟି, ଶୋଇପଡ଼। ଡ୍ୟୁଟିକି ବି ଭୋକ ଲାଗିଲାଣି। ଡ୍ୟୁଟିର ଖାଇବା ରେଡ଼ି। ଡ୍ୟୁଟିକି ଭୋକ ଲାଗିଲାନି, କାଇ କାଇ କରିବ। ବଟ୍ ରୁଡାନ ଏତେ ପର୍ଯ୍ୟନ୍ତ ଖାଇନି, ଡାଡା ଯାଇଛନ୍ତି ଆଣିବାକୁ ନା। ଡାଡା ଯାଉ ଖାଇବ। ଚୁନାମା କାଇ କାଇ।
ରୁଡନର କ'ଣ KFC chicken, burger chicken.
My favorite.
Tasty.
ଭୋକ ନାହିଁ।
ହାପି ରୁଡନ? ହଁ, ଡାଡା ମାମାକୁ ଆନିଭର୍ସରୀ, ହାପି ଆନିଭର୍ସରୀ କହିନୁ ତ।
Happy anniversary.
ସକାଳେ କହିଲା ହାପି ବର୍ଥଡେ। ଆନିଭର୍ସରୀ କ'ଣ ରୁଡନ? କି ଆନିଭର୍ସରୀ? କ'ଣ? ମେରି, ମେରି।
ହଁ,
ରୁଡନ, ରୁଡନ, ତୁ ଟଚ୍ କରିବୁନି, ଏଇଟା ଭେଜ୍।
Good, got a good food. Got a good food.
ଆମେ ଦିଉଥିର ମୋର ଖାଇବୁ।
ଷ୍ଟ୍ରଟା କ'ଣ?
ଷ୍ଟ୍ର ରୁଡନ ନେଇଥିଲୁ ନା?
କଣ କଲୁ ଷ୍ଟ୍ର?
Sorry.
ମୁଁ ଦେବୁ।
Without topping 15 dirham.
Last ସେଟା ଭଲ ଲାଗିବ। ଏଇ କୋନ୍ ବାଲା ତ 20 ଟଙ୍କା ଖାଲି ତ।
Which flavor?
ସୁନାମା କାଇଁ? Apple store, Apple.
ଏଇଠି ଲାଗିଲାଣି, ଆମେ ଦେଖିକି ଆସିଛୁ।
ଦ୍ୟୁତି, ମୋ ଦ୍ୟୁତି କାଇଁ? କାଇଁ ମୋ ଦ୍ୟୁତି? ଏଇ ତ ଦ୍ୟୁତି, ନିଦ ଆଇଲାଣି ତାକୁ।
ଏଇଠି ଆଗରୁ ଯୋଉ ପାଣିଟା ପାଣିଟା ପଡ଼େ।
ଆଇସ୍ ସ୍କେଟିଂ ହଉଛି। ହଁ।
ପାଣିଟା ଯୋଉ ପଡ଼େ, ସେଟା ନାହିଁ ଆଉ।
ନା, ଏଇଠି ଯୋଉ ସଜାନ୍ତି ଆଗରୁ ଏଇଠି ନା।
ହଁ, ଏଇଟା ପାଣିଟା ପଡ଼େ ନା, ଗୋଟେ ବଢ଼ିଆ ସୁନ୍ଦର।
ହଁ, ଆମେ ଫଟୋ ଉଠେଇଛନ୍ତି ବହୁତ ଥର। ଏଇଠି ଗଛ ଫଛ ଲାଗିଥାଏ, ଆମେ ଫଟୋ ଉଠେଇଛୁ। ରୋଟା ନା ଚେଞ୍ଜ ହେଇଯାଇଛି ନା ଏଇପଟେ କି ଆଉ ଗୋଟେ ପଟେ? ସେଟା ଏଣ୍ଟ୍ରାନ୍ସ ପାଖରେ।
ସେପଟରେ ଆଉ ଲାଷ୍ଟ।
ସେଟା ଆକ୍ଚୁଆଲି ଏଣ୍ଟ୍ରାନ୍ସ ପାଖରେ ଥିଲା। ହଁ, ଏଇଟା, ଏଇ ଜାଗାଟା। ହଁ, ହେଇ ଯୋଉଠି ଲାଇଟ୍ ଆସୁଛି, ସେଇଠି ପାଣି ଆସେ। ଏବେ ଆମେ ଆପଲ୍ ଷ୍ଟୋର ପାଖରେ ପହଞ୍ଚିଲୁ। ଏଇଠୁ ଫ୍ରେଣ୍ଡସ୍, ରୋଲର କୋଷ୍ଟର ଦେଖାଉଛି। ରୁଡନ, ରୁଡନ ଆସିବୁ। ସେ ଦେଖିକି ଡରିଗଲାଣି। ସେ ଆସୁ, ସେ ଯୋଉ ଇଏଟା କାଇଁ ଆସୁନି ତ? ନା, ସେ ଏଇଟା ବହୁତ ବଡ଼ ନା, ବହୁତ ଏରିଆ, ବଡ଼ ଏରିଆଟା। ଏଇଟା ଏମିତି କଭର ହେଇଛି, ବାହାରକୁ କିଛି ଦେଖାଉନା। ହଁ, ଏଇଟା ମଲଟା। କାଇଁ ସେ ରୋଲର କୋଷ୍ଟରଟା ଦେଖାଉନି, ଦେଖାଉନି। ସେଟା ବିଚ୍ ସାଇଡ୍, ନଈ ସାଇଡ୍ ନା? କାଇଁ ସେ କୁଆଡ଼େ ଗଲା? ଆସୁ।
Oh yeah, oh yeah, oh yeah, oh yeah, oh yeah, oh yeah.
iPhone କାଟି କାଟି।
ଡ୍ୟୁଟି ଉପରେ ପଡ଼ିବୁ ତ, ନେଇ ଯା ଡ୍ୟୁଟି, ଡ୍ୟୁଟି ନେଇ ଯା।
ସେ ପଡ଼ିବୁ ଯଦି ସେପଟକୁ ପଡ଼ିବୁ ରୁଡନ। ଦେଖନ୍ତୁ ଆସିଲେ କି ନାହିଁ, ଏଙ୍କ ଦେହ ପୁରା ଖରାପ ହେଇଗଲା, ମାନେ ଆନିଭର୍ସରୀ ବାହାରି ପଡ଼ିଲା।
ଏଇ ତାକୁ ନେଇ ଯା, ତତେ କହିନି।
ଦାଦାର ଦେହ ଖରାପ ଏଠି ଜାଣୁ କ'ଣ ତାଙ୍କର ହେଇଗଲା ଆସୁ ଆସୁ କୋଉଠି ହେଲା? ମାନେ ଏଇ ଯୋଉ ଷ୍ଟ୍ରୋଲର କାଢୁଥିଲ ନା କ'ଣ? ହାଁ, କିଛି ତ ଜିନିଷ ବେଶୀ ଟେକା ଟେକି କରୁନୁ। ତାଙ୍କ ଅଣ୍ଟା କ'ଣ ହେଇଗଲା, ସେ ଆଉ ଧରିନେଲା ଅଣ୍ଟା।
ମାନେ ଆଉ ନଇଁ ପାରୁନି।
ତା ବୋନ୍ ଭାଙ୍ଗିଗଲା, ତା ବୋନ୍।
ଏଇ, ଏଟା ଚଢ଼ି ନା କ'ଣ? ଏଟା ମସଲ୍ସ ଏମିତିଆ ଟିକେ ମସାଜ କରିଦେଲେ ହବ।
ଥାଉ ଥାଉ, ଏବେ ଥାଉ ଥାଉ ଥାଉ, ଉଠୁ ଉଠୁ ଉଠୁ।
ଡାଡାର ଦେହ ଭଲ ନାହିଁ ବୋଲି ଦୁଇଟା ଯାକ ଭିଡ଼ି ଯାଇଛନ୍ତି। ତୁ ଏମିତି ହେଲେ ଛାଡ଼ି ହେଉଛି, ଭଲ ଲାଗୁଛି ହଁ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଆନିଭର୍ସରୀରେ ଏମିତି ସବୁ ହେବାର ଥିଲା। ମାନେ ଶଶୀଙ୍କର ସବୁ କିଛି ଠିକ୍ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ଏମିତି ହେଲା। ସେମାନେ ଜଷ୍ଟ ଡ୍ରାଇଭିଂ କରୁଥିଲେ, ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଛି। ତ ଆମର ରାତିରେ ଆକ୍ଚୁଆଲି ପ୍ଲାନ୍ ଥିଲା କିଛି କେକ୍ ଫେକ୍ କଟିଂ କରିବୁ, ଏମିତି କିଛି କରିବୁ। କିନ୍ତୁ ସେ ତ କହୁଛନ୍ତି ମୁଁ ଆଉ କୁଆଡ଼େ ବି ଯାଇପାରିବିନି, କିଛି ବି କରିପାରିବିନି। ମାନେ ଏମିତିକି ସେ ଡ୍ୟୁଟିକି ବି କାଖେଇ ପାରୁନାହାନ୍ତି। ତ ସେଇଥିପାଇଁ ତାଙ୍କର ଖାଲି ଏମିତି ପୁରା ନଇଁ ପାରୁନାହାନ୍ତି, ଏମିତି ହେଇଛି ସିଚୁଏସନ୍। ସୋ ସେଇଥିପାଇଁ ଆଉ କିଛି ପ୍ଲାନ୍ କରିବାର ନାହିଁ। ଆଜି କେଜାଣି କ'ଣ ଥିଲା, ଭଗବାନଙ୍କୁ ତ ଦର୍ଶନ କରିକି ଆଇଲୁ, ପୁଣି ଏମିତି ହେବାର ଥିଲା। ଓକେ, ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସାରା ଆଶୀର୍ବାଦ ଆମକୁ କରନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ସୋ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍।